ପ୍ରଶ୍ନ ପଚାରୁଛି, କହିବୁ। 1ରୁ 10 ଭିତରେ ଗୋଟେ ସଂଖ୍ୟା ଭାବ, ମୋତେ କିଛି କହିବୁନି। ଭାବିଲୁ, ତା ଭିତରେ ହେଉଛି 4 ମିଶା, ମିଶେଇଲୁ, ତା ଦେହରେ ପୁଣି 3 ମିଶା। ତାପରେ ଯେଉଁ ପ୍ରଥମେ ଯେଉଁ ସଂଖ୍ୟାଟା ମନେ ଭାବିଥିଲୁ, ସେଇ ସଂଖ୍ୟାଟା ମାଇନସ୍ କରିଦେ। ତା ଆନ୍ସର୍ କେତେ ରହିଲା କହିବି? ତ ଆପଣମାନେ ବି ଦେଖନ୍ତୁ, କେତେ ବହୁତ ମଜାଦାର ମାନେ ପ୍ରାଙ୍କ୍ ଗୋଟେ ଏଇଟା। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଆଉ ବହୁତ ଦିନ ପରେ ମାନେ ମୋର ଭିଡ଼ିଓ ଆସିଛି। ମାନେ ଆଜି ସେ ସ୍ପେଶାଲି ସେଥିପାଇଁ ଭିଡ଼ିଓ ହେଇଛି କେଉଁଥିପାଇଁ ନା, ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଉ କେଉଁଥିପାଇଁ ଭିଡ଼ିଓ ହେଇଛି। ତ ଚାଲ ଦେଖିବା। ଆଉ ଆମର ବି କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସିନଥିଲା, ମୁଁ ବି ତା ବି କହିବି ଭିଡ଼ିଓ ଭିତରେ। ତ ଏବେ ଚାଲ, ଆଜି କ'ଣ ହେଉଛି ଆଉ ତ ଦେଖିଥିବେ, ଦେଖିବି। ଚାଲ, ଆମ ଝିଅ ବର୍ତ୍ତମାନ ରୋଷେଇ କରୁଛି। ଯିଏ କହିବ ଚିକେନ୍ ତ ହେଇଛି, ଏମିତି କହିଦେବା ଏଥର ଚିକେନ୍ ହେଇଛି। ଆଉ ଆମର ବର୍ତ୍ତମାନ ଘରେ କେହି ନାହାନ୍ତି, ଯାହା କରୁଛୁ ଭାଇ ଭଉଣୀ ପୁରା ଏକଦମ ପୁରା ଘରେ ରାଜ କରୁଛୁ। ତ ଚାଲ ଦେଖିବା ତାଙ୍କୁ କ'ଣ କରୁଛି ସେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଜସ୍ମିନ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି।
ଯେହେତୁ ମମି ନାହିଁ, ମମି ଯେହେତୁ ନାହିଁ, ତେଣୁ ରୋଷେଇ ପାଳିଟା ମୋ ଉପରେ ପଡ଼ିଛି।
ବାସ୍, ବର୍ତ୍ତମାନ ସେ ଆମ ଘରର ଚାକର। ଚାକର ନା, ମୋ ପାଇଁ ରୋଷେଇ କରିକି ଦଉଛି, ମୁଁ ଆଜି ଖାଇବି।
ମୋ ପାଇଁ ମୁଁ ରୋଷେଇ କରୁଛି।
ବର୍ତ୍ତମାନ ସେ ପିଆଜ ସନ୍ତୁଳୁଛି ଆଉ ମସଲା ବି ବଟା ହେଇ ରହି ରେଡ଼ି ହେଇସାରିଛି, ଭାତ ବି ରନ୍ଧା ହେଇସାରିଛି ଆଉ ଏଠି ଆଳୁ ବି ଭଜା ହେଇସାରିଛି। ଆଉ ଏଠି ଆମ ଚିକେନ୍ ରହିଛି, ଚିକେନ୍ ଆସିଛି। ୟା ଭିତରେ ମାନେ ଭିଡ଼ିଓ କାହିଁକି ଆସିଲା ନା, କିଛି ପଢ଼ାପଢ଼ି ପାଇଁ ମୁଁ ବ୍ୟାକ୍ କରିଥିଲି ଭିଡ଼ିଓ। ଆଉ ତଥାପି ହେବ 1 ଇୟର୍ ହେଇଯିବ ମୁଁ ଭିଡ଼ିଓ କରିନଥିଲି। ତ କହିଦେବି, ଏବେ ମୁଁ ରେଗୁଲାର କଣ୍ଟିନ୍ୟୁ ବ୍ଲଗ୍ କରିବି। ତ ବାହାରକୁ ଯିବାର ଅଛି, ମୁଁ କହିଥିଲି ଗୋଟେ ସର୍ଟ ଭିଡ଼ିଓ ଗଞ୍ଜାମ ମୋର ଯିବାର ଅଛି, ସେଠି ବି ମୁଁ ଯାଇକି କଣ୍ଟିନ୍ୟୁ ମୁଁ ଭିଡ଼ିଓ କରିବି। ଆଉ ଏ ହସୁ ପାଗଳ ହସୁଛୁ, ର ର। ଆଉ ତ ହେଉଛି ବର୍ତ୍ତମାନ ମୁଁ ରେଡ଼ି ଆମର ହେଇସାରିଛି ସବୁ। ଏ କ'ଣ କହିନି ବ୍ଲଗ୍। ଆଉ ଗୋଟେ ବି ଦୁଃଖର କଥା ଯେହେତୁ ଯେଉଁ
ଗାଇସ୍, ମୋ ଆଇଡି ଟିକେ ସପୋର୍ଟ କର।
ଆଉ ବି ଗୋଟେ ଦୁଃଖର କଥା, କାହିଁକିନା ଯେଉଁ ବର୍ଷେ ଭିତରେ ଯେଉଁ ଆମର ଭିଡ଼ିଓ ବନ୍ଦ ଥିଲା, ସେ ବର୍ଷ ଭିତରେ ତ ଦୁଇ ଜଣଙ୍କର ଆମର ଦୁଇ ଜଣ ଏକ୍ସପାୟାର କରିଯାଇଛନ୍ତି। ଆଉ ଆମ ଫ୍ୟାମିଲି ଭିତରେ ତ ମୋ ଜେଜେମା ଗୋଟେ ଚାଲିଗଲେ ଆଉ ମୋ ବଡ଼ ବାପା ଗୋଟେ ଚାଲିଗଲେ। ତ ଆଜିକି ଜେଜେମା ହେଇଗଲାଣି 6 ମାସ ହେଇଗଲାଣି, ବଡ଼ ବାପାଙ୍କର ହେଇଗଲାଣି 4 ମାସ ଖଣ୍ଡେ ହେଇଗଲାଣି। ଆଉ ତା ଭିତରେ ବି ମୁଁ ସେଥିପାଇଁ ସିଏ ବି ଗୋଟେ ମାନେ ଟେନସନ୍ ଅଛି, ତା ବି ମୁଁ କରିପାରୁଥିଲି। ତ ଏବେ ବର୍ତ୍ତମାନ ଫ୍ରି ଅଛି ଆଉ ମୁଁ ବି ସେଠିକି ଗଲେ ବି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆପଣ ଦୟାକରି କହୁଛି, ସାନ ଭାଇ ଭାବି ଲାଇକ୍ କରି ସବସ୍କ୍ରାଇବ୍ ନିହାତି ଲାଷ୍ଟକୁ କରିଯିବେ। ଆଉ ତମ ବ୍ଲଗ୍ରେ କିଛି ବାଇ ମିଷ୍ଟେକ୍ ହେଉଛି, ମାଇଣ୍ଡ ନେବେନି, କାହିଁକିନା ଫାଷ୍ଟ ବ୍ଲଗ୍ ମୋର ନା, ଫାଷ୍ଟ ଆଗରୁ କରୁନଥିଲି, ଏବେ ମାନେ ଗ୍ୟାପ୍ ଥିଲା, ସେଇଟା ମୁଁ ଭାବିଲି ଫାଷ୍ଟ ବ୍ଲଗ୍ କରିଦେଲି। ତ ତାହେଲେ ଏବେ ଦେଖିବା କିଏ କ'ଣ କରୁଛନ୍ତି, ସମସ୍ତେ ଦେଖେଇବି। ଆଉ ଆମର ମାନେ ବର୍ଷେ ଭିତରେ କ'ଣ ଘରେ ସବୁ କ'ଣ କ'ଣ ସବୁ ଚେଞ୍ଜ ହେଇଛି ଦେଖେଇବି। ତ ଆସନ୍ତୁ ଦେଖିବା। ସେ ବର୍ଷେ ଭିତରେ ମାନେ ଆମର ପୁରା ଚେଞ୍ଜ ହେଇଛି। ଏଠି ଟ୍ୟୁବୱେଲ୍ ଗୋଟେ ନଥିଲା, ଟ୍ୟୁବୱେଲ୍ ଗୋଟେ ନୂଆଟେ ବସିଗଲା। ଆଉ ତା ସାଇଡ଼୍ରେ ବି କାନ୍ଥ ଫାନ୍ଥ ଉଠା ହେଇସାରିଛି। ଆଉ ଆମର ଏପଟରେ ବି ଯେଉଁ ଫାଙ୍କା ଥିଲା, ଏପଟ ହେଉଛି ନା କାନ୍ଥ ଉଠି ଯାଇଛି। ମାନେ ବର୍ଷ ଭିତରେ ପୁରା ଚେଞ୍ଜ ହେଇଯାଇଛି। ଆଉ ସେପଟରେ ହେଉଛି ବଡ଼ ବାପା ପୋତା ଅଛି, ଆଉ ସେପଟେ ବାଡ଼ି ପଟେ ଅଛି ଜେଜେମା ପୋତା ହେଇଛି। ମସଲା ପକେଇଲା ଆମ ମ୍ୟାଡ଼ାମ୍, କେତେ ସମୟ ଲାଗିବ?
ଆଉ କିଛି ଟାଇମ୍ ଦିଅ, ମୁଁ କରିଦେବି।
କେତେ ମିନିଟ୍ ଭଳିଆ? 3 ଘଣ୍ଟା ଆଉ?
1 ଆୱାର।
ବାବାରେ, ଘଣ୍ଟେ! ମାନେ ଘଣ୍ଟେ ଧରେ ଗୋଟେ ଚିକେନ ରୋଷେଇ କରିଦେଲେ ଆଉ ମାନେ ଗୋଟେ ବଡ଼ ବଡ଼ କାର୍ଯ୍ୟ ମାନେ କେତେ
ନୂଆ ରୋଷେଇଆ ନା, ସେଇଥିପାଇଁ ଟିକେ ଲେଟ୍ ହଉଛି।
ଟିକେ ଏକ୍ସପିରିଏନ୍ସ ହଉ ରୋଷେଇର। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ଗୋଟେ ମୁଁ ପ୍ରଶ୍ନ ପଚାରିବି। ଆଉ ସେ ପ୍ରଶ୍ନ ଉତ୍ତର ମାନେ ତାକୁ ଆକ୍ଚୁଆଲି ପ୍ରଶ୍ନଟା ମୁଁ ପଚାରିବି, ଉତ୍ତର ହିଁ ମୁଁ ଦେବି। ତ ଆପଣମାନେ ଏଇ ପ୍ରଶ୍ନଟା ମନେ ରଖନ୍ତୁ, ତ ଆଉ କାହାକୁ ବି, ଆଉ କାହା ସହିତ ବି ପ୍ରାଙ୍କ୍ କରିପାରିବେ। ଆଚ୍ଛା, ହଉ, ଠିକ୍ ଅଛି। ତୋତେ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, କହିବୁ। 1ରୁ 10 ଭିତରେ ଗୋଟେ ସଂଖ୍ୟା ଭାବ, ମୋତେ କିଛି କହିବୁନି। ଭାବିଲୁ, ତା ଭିତରେ ହେଉଛି 4 ମିଶା, ମିଶେଇଲୁ, ତା ଦେହରେ ପୁଣି 3 ମିଶା। ତାପରେ ଯେଉଁ ପ୍ରଥମେ ଯେଉଁ ସଂଖ୍ୟାଟା ମନେ ଭାବିଥିଲୁ, ସେଇ ସଂଖ୍ୟାଟା ମାଇନସ୍ କରିଦେ। ତା ଆନ୍ସର୍ କେତେ ରହିଲା କହିବି? ତ ଆପଣମାନେ ବି ଦେଖନ୍ତୁ, କେତେ ବହୁତ ମଜାଦାର ମାନେ ପ୍ରାଙ୍କ୍ ଗୋଟେ ଏଇଟା। ତା ଆନ୍ସର୍ ରହିଲା 7। ଟ୍ରିକ୍ ଟ୍ରିକ୍ ଦିମାଗ ଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ମାନେ କାହାକୁ ଗୋଟେ ପ୍ରାଙ୍କ୍ କର, ସେ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ଗୋଟେ ପ୍ରାଙ୍କ୍ କର, ଛୋଟ ବି ଛୋଟ ବଡ଼ କରିପାରିବେ। କାହିଁକିନା ଏଇଟା କିଛି ମାନେ ମାଇଣ୍ଡ ନେବା ପାଇଁ ସେମିତି କିଛି। ପୁରା ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ହେଉଛି ଗାଧୋଇ ପାଧେଇ, ଗାଧେଇ ନେଇ ସକାଳ ପୂର୍ବରୁ ଦୁନିଆ କାମ ସାରି ସାରିକି ଆସିକି ପହଞ୍ଚିଲି। ଆଉ ଚିକେନ୍ ବି ନେଇକି ଆସିଲି ମୁଁ। ଆଉ ଏବେ ତାଙ୍କର ହେଉଛି ରୋଷେଇ ଚାଲିଛି। ଆଉ ମୁଁ ବି ଗାଧେଇ ପଡ଼େ, ଗାଧେଇ ପଡ଼ି ଖାଇଦେଇକି ଏକଦମ ଟିକେ ଶୋଇ ପଡ଼ିବା, ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ଠିକ୍ ଅଛି, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ଆମର ଚିକେନ୍ ରୋଷେଇ କରିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି। ମ୍ୟାଡ଼ାମ୍, ରୋଷେଇ ସରିଲାଣି?
ୟେସ୍।
ତ ବର୍ତ୍ତମାନ ତରକାରୀ ଆମର ଫୁଟୁଛି ଆଉ ଏପଟେ ପିଠା ରହିଛି। ଭଲ ଲାଗିବ ନା ଚିକେନଟା?
ମୁଁ ରୋଷେଇ କରୁଛି, ପୁଣି ଭଲ ଲାଗିବନି? ଏଇଟା କେହି ବି କହିପାରିବ।
ଆଚ୍ଛା, ହଉ, ଠିକ୍ ଅଛି। ଖାଇଲା ବେଳେ ଜଣା ପଡ଼ିବ ରୋଷେଇ ଭଲ ହେଇଛି କି ନାହିଁ।
ଭଲ ହେଇଥିଲେ ବି କହିବୁ ଭଲ ହେଇଛି, ଖରାପ ହେଇଥିଲେ ବି କହିବୁ ଭଲ ହେଇଛି।
ଥର ରୋଷେଇ ଭଲ ନ ହେଇଥିବ, ତାହେଲେ ପେମେଣ୍ଟଟା ପାଇବନି।
ମୁଁ ଏ ଘରେ, ଗାଇସ୍, ଆପଣମାନେ ଜାଣିଛନ୍ତି, ମୁଁ ଏ ଘରର ଯେହେତୁ ଗୋଟେ ବି ଅଲି ଓଳି ଝିଅ ଆଣ୍ଡ କିଏ ଚାକର କିଏ ମାଲିକ ଆପଣମାନେ ଠିକ୍ ଜାଣିଛନ୍ତି।
ଆରେ ଠିକ୍ ଅଛି, ଆମ ଦୁଇ ଜଣ ଦେଖ ଆଉ ହେଉଛି କୁହ କିଏ ମାଲିକ ଆଉ କିଏ ଚାକର ଭଳିଆ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇଯିବ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ରୋଷେଇ ସରିଲାଣି, ଯିବା ପାଇଁ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି ଖାଇଦେବା, ଖାଇଦେଇକି ଆରାମ କରି ଭିଡ଼ିଓ କରିଦେବା।
ଆରେ ତୁ ଗିଳିବୁ।
ଆଉ ତୁ ବୋଧେ ଖାଲି ଅନେଇକି ବୋଧେ ଅଛି। ଫ୍ରେଣ୍ଡସ୍, ଫାଇନାଲି ତ କହୁଛି ଆମର ଚିକେନ୍ ରେଡ଼ି ହେଇଛି, କମ୍ପ୍ଲିଟ୍ ହେଇଛି ରୋଷେଇ। ଆମର ମାନେ ଭାତ ଆସି ପହଞ୍ଚିଗଲାଣି। ଠିକ୍ ଅଛି, ତା ସେ ଖାଇବ, ମୁଁ ସେ ଖାଇବା। ଆମର ଅଲଗା ଅଲଗା ଖାଉଛୁ ନା। ସିଏ ହେଉଛି ST ପିଲା, ମୁଁ ହେଉଛି OBC ପିଲା, ସେଇଥିପାଇଁ ଟିକେ ଅଲଗା। ମୁଁ ଗୋଟେ ଖାଇବି, ଅଲଗା ଖାଇବି। ତାକୁ ଏଇଥିପାଇଁ ଅଲଗା ଦେଇଛି। ବର୍ତ୍ତମାନ ନେଇକି ଆସିବ ତରକାରୀ, ତ ଦେଖିବେ। ତ ଫାଇନାଲି ସେ ଆମର ତରକାରୀ ନେଇକି ଆସି ପହଞ୍ଚିଗଲା। ଆଉ ତାର ଏବେ ମୋର କେଉଁଟା?
ଏଇପଟା।
ମୋ ରେଡ଼୍ଟା ଆଉ ତାର ସେଇଟା। ସିଏ ଅଲଗା ଖାଇବ, ମୁଁ ଅଲଗା ଖାଇମି। ତ ଚାଲ, ଏବେ ଆମର ଦେଖିନେଲ କ'ଣ ଆମର ତ ଜାଣିଛ ଆଇଟମ୍। ପିଆଜ ଆସିବ ୟା ପରେ, ପିଆଜ ଆସିବ, କଞ୍ଚା ଲଙ୍କା, ଆମର କଞ୍ଚା ଲଙ୍କା ଆସିବ ଆଉ କାଗିଜି ଲେମ୍ବୁ ଆସିବ। ଆଉ ଟିକେ ଜୋରଦାର ଟିକେ ଖାଇଲେ ମାନେ ଜମିବନି। ଆମର ସବୁ ଆସିଗଲା। ଚାଲ ଏବେ ଖାଇବା, ଦେଖିବା କି କେତେ କ'ଣ ଖାଉଛି। ତ ଫ୍ରେଣ୍ଡସ୍, ଖାଇବା ଆମର ଏବେ ଷ୍ଟାର୍ଟ ହେଇସାରିଛି। ଆଉ ଦେଖିବା, ମାନେ ଟେଷ୍ଟ କରିବା କୋଉ ଭଳିଆ ଆମର ଜସ୍ମିନ ମ୍ୟାଡ଼ାମ ରୋଷେଇ କରିଛନ୍ତି। ଆଉ ଏବେ ଦେଖିବା, ଷ୍ଟାର୍ଟ କରିବା, କିଏ କେତେ କ'ଣ ଖାଉଛି। ଆପଣମାନେ ଗୁଣ୍ଡା କରନ୍ତୁ ଆଉ ଦେଖା। ଭଲ ଅଛି। ଆଉ ଏତେ କମ୍।
କେବେ ବି ଖରାପ ହବନି।
ଏଥର ମୁଁ ଭାବୁଛି ପେମେଣ୍ଟଟା ଏଥର ମାନେ ମୁଁ ଭଲସେ ଦେବି ଭାବୁଛି। କେତେ ଟଙ୍କା?
ଦବାର ସେମିତି ନାହିଁ, ତୁ ଦେଇପାରିବୁ।
କେତେ ଟଙ୍କା କୁହ? ତ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆଉ କିଛି କଥା ହେଇକି ତେବେ ବ୍ଲଗ୍ ଏଣ୍ଡ କରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଭଲ ଲାଗୁଥିବ ଧର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ କେଉଁଠି କ'ଣ ବାଇ ମିଷ୍ଟେକ୍ ହେଉଛି ଆପଣମାନେ
ଗାଇସ୍, ଜମା ବି ଲାଇକ୍ ସବସ୍କ୍ରାଇବ୍ ଜମା ବି କେହି କରନ୍ତୁନି।
ଆପଣମାନେ କୁହନ୍ତୁ, ମାନେ କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି। ମୁଁ ତ ମାନେ ଏଡ଼ିଟିଂରେ କହିପାରେ, ମୁଁ ତ ଠିକ୍ କରିବି। ତ ଏମିତି ସପୋର୍ଟ ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଗାଇସ୍, ଜମା ବି ନୁହଁ, ମତେ ସବୁ
କିଛି ହବ।
ଆମର ଖାଇବା ପିଇବା ଏବେ ସରିଯାଇଛି। ଆଉ ବି ସବୁ ଯେତିକି ଯାହା ଆମର ଖାଇବା ପିଇବା ଥିଲା, ଯେତିକି ସବୁ କାମ କମ୍ପ୍ଲିଟ୍ ହେଇଛି। ଏବେ ଟିକେ ଖାଇବୁ, ରେଷ୍ଟ ନେବୁ ଅଛି। ତାପରେ ଖାଇକି ତ ବାସନ ଫାସନ ଉଠଉଛି। ମୁଁ ଏବେ ଖାଇବି, ଖାଇଦେଇକି ଟିକେ ଆସି ଶୋଇଲି। ଆଉ ତ ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ମୁଁ ଜାଣିନି କି ଭିଡ଼ିଓଟା ଛୋଟ ହେବ କି ବଡ଼ ହେବ, ଏଡ଼ିଟ୍ କଲା ପରେ ଜଣାପଡ଼ିବ। ତ ଛୋଟ ହେଇଥାଏ ତ ଆପଣ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। କରିଥିବାରୁ ଧନ୍ୟବାଦ। ଆଉ ଏମିତି ସବୁବେଳେ ସପୋର୍ଟ ଦେଇ ଚାଲନ୍ତୁ। ଆଉ ମୁଁ ଏତିକି ଅନୁରୋଧ ଯେ ଗଲାବେଳେ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିଯିବେ। ଧର କେଉଁଠି ମୋର ବାଇ ମିଷ୍ଟେକ୍ ଭୁଲ ହେଉଥିବ ଏଡ଼ିଟିଂରେ କିମ୍ବା କିଛି କହିବାରେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ମୁଁ ଠିକ୍ କରିକି ନେଇକି ଆସିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।